ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରୟାସରେ ଶୁଭାରମ୍ଭ ହେଲା ଇସେବା ବିଧାୟକ ଧର୍ମଶାଳା। ଏହି ଅବସରରେ ହୋଇଥିବା ବୈଠକରେ ବିଧାୟକ ହିମାଂଶୁ ଶେଖର ସାହୁ ନିର୍ବାଚନ ପୂର୍ବ ସମୟରେ ଦେଇଥିବା ପ୍ରତିଶ୍ରୁତି ବିଷୟରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଘରେ ଘରେ ପହଞ୍ଚି ଲୋକମାନଙ୍କ ସହ ଭେଟ କରିବା ସହ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ମତ ରଖିଥିଲେ। ପୋର୍ଟାଲକୁ ନେଇ କହିଛନ୍ତି, ସାଧାରଣ ଲୋକେ ବ୍ଲକ, ତହସିଲ ଏବଂ ଥାନାକୁ ଯାଇ ଆଉ ଲମ୍ବା ଲାଇନରେ ଠିଆ ହେବା ସହ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସମସ୍ୟାର ମଧ୍ୟ ସମାଧାନ ନ ହେବା ସହ ବିରକ୍ତିର ସହ ଫେରିଥାନ୍ତି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏହାର ତୁରନ୍ତ ସମାଧାନ ନିମନ୍ତେ ଇଣ୍ଟରନେଟ ସେବା ଇସେବା ବିଧାୟକ ଧର୍ମଶାଳା ପୋର୍ଟାଲ ଆରମ୍ଭ ହୋଇଛି। ଏହି ପୋର୍ଟାଲରେ ପ୍ରଧାନମନ୍ତ୍ରୀଙ୍କ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଧର୍ମଶାଳା ବିଧାୟକଙ୍କ ଫଟୋ ରହିଛି। ଏହି ପୋର୍ଟାଲରେ ଜନସାଧାରଣ ନିଜର ଅଭିଯୋଗ ପଞ୍ଜୀକୃତ କରିବା ସହ ସମାଧାନ କରାଯିବାର ବ୍ୟବସ୍ଥା ରହିଛି। ଏହି ପୋର୍ଟାଲରେ ସରକାରୀ ସୁବିଧା ଯଥା ରାସନ କାର୍ଡ, ଭତ୍ତା, ଦିବ୍ୟାଙ୍ଗ ପ୍ରମାଣପତ୍ର, ସିଏମ୍ କିଷାନ, ପିଏମ୍ କିଷାନ, ଭୂମିହୀନ ପଟ୍ଟା, caste certificate, income resident, resident certificate, toilet ବା ଶୌଚାଳୟ, ପିଏମ୍ ଆବାସ ଯୋଜନା, ପୋଲିସ ସେବା ଭଳି ଅନ୍ୟ ଅନେକ ସେବା ଉପଲବ୍ଧ ରହିଛି। ସାଧାରଣ ଲୋକଟିଏ ଯେକୌଣସି ସୁବିଧା ପାଇଁ ଆବେଦନ କରିବେ, ସେ ସବୁ ଉପରେ କ୍ଲିକ୍ କରି ନିଜର ସତ୍ୟାସତ୍ୟ ପ୍ରମାଣପତ୍ର ଦେଇ ଆବେଦନ କରିପାରିବେ। ଆବେଦନ କରିବାର ଅଳ୍ପ ଦିନ ମଧ୍ୟରେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରି ତୁରନ୍ତ ସରକାରୀ ସ୍ତରରୁ ଆସୁଥିବା ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିବା ବିଧାୟକ ଶ୍ରୀ ସାହୁ କହିଛନ୍ତି। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।